ଆଉ ଯାକି ସେଥିରେ ମୁଁ କହିଲି ପାଗଟା ଭଲ କରିଛି, ଅଡ଼ିଏନ୍ସ ମାନଙ୍କୁ ଜଣେଇଦେବା ଯାକି ରାମ ମନ୍ଦିର ପାଇଁ ସାଇକେଲ ରେଡ଼ି। ଆଉ ଖାଲି ମାଇକ୍ରୋଫୋନ୍ ଗୋଟେ ତ ସେଇଟାକୁ ରିପେୟାରିଂ କରିବା ଆଜି, ଦେଖିବା ହେଉଛି କି ନାହିଁ। ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଯାକି ଆଜି ବ୍ଲଗ୍ଟା ପୁରା ମସ୍ତ ହେବାକୁ ଯାଉଛି। ଯାକି ଆପଣମାନେ ତ ଜାଣିଥିବେ, ମୁଁ ଯାଉଛି ଜୁଲାଇ 5 ତାରିଖରେ ଯାକି ରାମ ମନ୍ଦିର। ରାମ ମନ୍ଦିର ପାଇଁ ତ ସାଇକେଲ ଦରକାର ହିଁ ଦରକାର। ଯାକି ସାଇକେଲ ଖରାପ ହେଇଯାଇଥିଲା, ସାଇକେଲ ଯେହେତୁ ମୋର ଆସିଯାଇଛି। ଆଉ ଆପଣମାନେ ବି ଦେଖୁଥିବେ ସାଙ୍ଗମାନେ, ଯାକି ସାଇକେଲ ରେଡ଼ି। ଆଉ ସାଇକେଲରେ କେତେ କ'ଣ ଖର୍ଚ୍ଚ ହେଇଛି ସବୁ ନେକ୍ସଟ ବ୍ଲଗ୍ରେ ଦେଖାହେବ। ଯଦି ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ ମାରିକି ରଖିବେ ତ ତାହେଲେ ଜାଣିପାରିବେ ସାଙ୍ଗମାନେ, ଯାକି ସାଇକେଲରେ କେତେ କ'ଣ ଖର୍ଚ୍ଚ ହେଇଛି, କ'ଣ କ'ଣ ପଡ଼ିଛି, ସବୁ ନେକ୍ସଟ ବ୍ଲଗ୍ରେ ଦେଖାହେବ। ଆଉ ସାଙ୍ଗମାନେ, ରାମ ମନ୍ଦିର ଜଲ୍ଦି ଯିବାର ଅଛି। ଆଉ ଯାକି ଜୁଲାଇ 5 ତାରିଖ କହିଛି, ନହେଲେ ତା ପୂର୍ବରୁ ଯାଇପାରେ, ନହେଲେ ତା ଆଗକୁ ଯାଇପାରେ। ମାନେ 5 ତାରିଖ ଯାଇପାରେ, ନହେଲେ 6, ନହେଲେ ତା ପୂର୍ବରୁ 5 ତାରିଖ ପଛରୁ ଯାଇପାରେ ନହେଲେ। ଆଉ ଆପଣମାନେ ଦେଖିବେ ସାଙ୍ଗମାନେ। ଆଉ ସାଙ୍ଗମାନେ, ଯାକି ପାଗଟା ପୁରା ଆଜି ପୁରା ମଜାଦାର କରିଛି। ଯାକି ଆଜି ମୁଁ ଏପଟ ସାଇଡ଼କୁ ପଳେଇଛି, ଆମ ଡଣ୍ଡା ସାଇଡ଼। ଆଉ ସାଙ୍ଗମାନେ, ରାମ ମନ୍ଦିର ଯିବା, ଆଉ ଆପଣମାନେ ଦେଖିବେ। ଆଉ ଯେଉଁମାନେ ଚଳୁଛନ୍ତି ତାଙ୍କୁ ଆହୁରି ଜଳେଇବା। ଆଉ ସାଙ୍ଗମାନେ, ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲ୍ ଟିକେ ଭଲ ପାଇଦେବେ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ ମାରିବେ। ଆଉ ଯାହାକି ସାଇକେଲ ମୋର ଠିକ୍ ହେଇଯାଇଛି ସାଙ୍ଗମାନେ। ଆଉ ସାଙ୍ଗମାନେ, ଯେଉଁଦିନ ଆପଣମାନେ ଦେଖିବେ ମୋ ଚ୍ୟାନେଲରେ 1K complete ହେବ, ଆଉ ସେଦିନ ଦେଖିବେ କେମିତିଆ ବ୍ଲଗ୍ ଆସୁଛି। ଆଉ ଯାହାକି ଆପଣମାନଙ୍କ ହାତରେ ସବୁ, ଆପଣମାନେ ଚାହିଁଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମାରିବେ, ନହେଲେ ନାହିଁ। ଆଉ ଯାହାକି ଏକରେ ହେଉଛି ଆମର ରାମ ମନ୍ଦିର ସରିଲେ ଆମର ଧାକୁଲେଇ ମା ଯେଉଁ ଅଛନ୍ତି, ସେଟା ହେଉଛି 10 କିଲୋମିଟର ଭଳିଆ ଆମର ଏଠୁ ଗାଁଠୁ। ଆଉ ଇଏ ଆମର ଭୁବନେଶ୍ୱର ରହିଯାଉଛି, ସରି, ଯିବା ଆସିବା 44 କିଲୋମିଟର, ଆଉ ଯିବାଟା ହେଉଛି 22 କି 23 କିଲୋମିଟର କି 20 କିଲୋମିଟର ଭଳିଆ। ଆଉ ଯାହାକି ମୁଁ ଲୋକେସନ୍ ମାରିଥିଲି, ମୁଁ ସେଇଆ ଦେଖୁଛି, ଭୁବନେଶ୍ୱରଟା ଖାଲି ଆମର ହେଇଯାଉଛି 20 କିଲୋମିଟର। ଆଉ ରାମ ମନ୍ଦିର ତାଠୁ କେତେ କିଲୋମିଟର ଭୁବନେଶ୍ୱର ଭିତରେ। ଆଉ ଭୁବନେଶ୍ୱର ଛକ ହେଉଛି ଆମର 20 କିଲୋମିଟର ଭାଇ। ଆଉ ଆଗକୁ ଦେଖିବା ଆପଣମାନେ, ଯାହାକି ବ୍ଲଗ୍ଟା ଆସିବ ନିଶ୍ଚୟ। ଆଉ ସାଙ୍ଗମାନେ, ଆପଣମାନେ ଦେଖିବା, ଆଉ ଏପଟର ଭ୍ୟୁଟା ଦେଖିଦିଅନ୍ତୁ ସାଙ୍ଗମାନେ, କେମିତି ଅଛି। ବହୁତ ବଢ଼ିଆ ଅଛି। ଯାହାକି ମୁଁ ଜାଣି ଲାଗି ପଡ଼ିକି ଯାହା ହଉ ଠାକୁରଙ୍କ ଦୟାରୁ, ଯାହାକି ଜୁନ୍ ଚାଲିଛି, ଆର ମାସେ ଯେହେତୁ ଯିବାର ଅଛି, ଯାହା ହଉ ସଜଡ଼ା ହେଇଯାଇଛି ସାଇକେଲ। ବହୁତ କିନ୍ତୁ ଖର୍ଚ୍ଚ ହେଇଛି, ସବୁ ନେକ୍ସଟ ବ୍ଲଗ୍ରେ କୁହାହେବ, ଆପଣମାନେ ଦେଖିବେ। ଆଉ ସାଙ୍ଗମାନେ, ଏ ଯେଉଁ ଫାର୍ମଟା ଦେଖନ୍ତି, ଇଏ ଅଧା ହେଇକି ପଡ଼ିଥିଲା, କାମ ତ ଚାଲିଛି। ଆଉ ସାଙ୍ଗମାନେ, ଏଠି ଗୋଟେ ବସିବାର ଥିଲା, ଏ ଯେହେତୁ ଭଙ୍ଗା ହେଇଯାଇଛି। ଆଉ ଯାକି ଜାଣିଥିବେ ବର୍ଷା ହେଇଯାଇଛି, ଆଉ ଯାକି ପକେଇକି ସିଏ ତାର ପଳେଇଲାଣି ବର୍ଷା। ଆଉ ଯାକି ସେଥିରେ ମୁଁ କହିଲି ପାଗଟା ଭଲ କରିଛି, ଅଡ଼ିଏନ୍ସ ମାନଙ୍କୁ ଜଣେଇଦେବା ଯାକି ରାମ ମନ୍ଦିର ପାଇଁ ସାଇକେଲ ରେଡ଼ି। ଆଉ ଖାଲି ମାଇକ୍ରୋଫୋନ୍ ଗୋଟେ ତ ସେଇଟାକୁ ରିପେୟାରିଂ କରିବା ଆଜି, ଦେଖିବା ହେଉଛି କି ନାହିଁ। ଆଉ ସାଙ୍ଗମାନେ, ଆଉ ଯାକି ଏଇ ମୋବାଇଲ ହେବ, ନୂଆ ମୋବାଇଲ ତ ଆସିପାରିଲାନି। ଆଉ ଯାକି ଆପଣମାନଙ୍କ ଭରସା ରଖନ୍ତୁ, ମୋତେ ଚ୍ୟାନେଲକୁ ଟିକେ ଭଲ ପାଇଦେବେ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ମାରିବେ ସାଙ୍ଗମାନେ, ଆଉ ଜମା ବି ଭୁଲେନି। ଆଉ ସାଙ୍ଗମାନେ, ସେପଟ ସାଇଡ଼୍ରେ ଆମ ଯାହାକି ଡଣ୍ଡା ସାଇଡ଼୍ରେ ଯାହାକି ଗୋଟେ ନଳା ଭଳିଆ ଆଉଛି, ମାନେ ଯେଉଁ ଜାଣିଥିବେ ନର୍ଦ୍ଦମା ହେରିକା, ଆଉ ସେ ସାଇଡ଼୍ରେ ଯାହାକି ଛଡ଼ା ହେବ, ସେ ଯାହାକି ଖୋଳାଖୋଳି ଚାଲିଛି। ଆଉ ସେଇଟା ନେକ୍ସଟ ବ୍ଲଗ୍ରେ ଦେଖାହେବ ଯଦି ହେଲା ତ, ନହେଲେ ତ କିନା ସାଇକେଲ ରେଡ଼ି, ଆଉ କିନା ଯୁଆଡ଼େ ପାଇବା ସିଆଡ଼େ ଯିବା ସାଙ୍ଗମାନେ। ଯାକି ମୋର କିନା ସବୁ ସକାଳ ବ୍ଲଗ୍ ହେବ। ଆଉ ଯାକି ରାମ ମନ୍ଦିର ଯିବି ଆମ ସକାଳୁ, ଆଉ ଇନଷ୍ଟାଗ୍ରାମରେ ବି ଅଛି କହିଛି, ଆଉ ଯାକି ଆପଣମାନେ ନିଶ୍ଚୟ ଯାଇକି ଦେଖିବେ। ଆଉ ଯାକି ଆମର 7ଟାରେ ବାହାରିବି, ଆଉ 7ଟାରୁ ବାହାରିକି ଯିବି। ଆଉ 7ଟା, ସକାଳ 7ଟାରେ ବାହାରିଲେ ଠିକ୍ ହେବ। ଯାକି ଏ ଯେଉଁ ଖରା ହେଉଛି ନା ଭାଇ, କୁହନି, ପୁରା ନାକେଦମ କରିଦେଉଛି, ପୁରା ଝାଳ ହେରିକା ବୁହେଇ ଦେଉଛି। ଆଉ ଏପଟେ ବି ସାଙ୍ଗମାନେ ଦେଖୁଥିବେ, ସବୁଆଡ଼େ ସେମିତି ପୁରା ମଜା ଆସିଯାଉଛି। ଏଇ ଜାଗାଟା ପୁରା ଦେଖୁଥିବେ, ପୁରା ଖତରନାକ ଅଛି। ଏ ଜାଗାଟା ତ ଦେଖେଇଥିଲି, ଆପଣମାନେ ଦେଖିଥିବେ, ନ ଦେଖିଥିବେ ଭାଇ ଆଉ ଥରେ ଦେଖିଦିଅନ୍ତୁ। ଆଉ ଯାକି ଆମ ଗାଁଟା, ଆମ ଗାଁ ଆଖଣ୍ଡଳମଣି ମନ୍ଦିର ସେଠି, ଯାହାକି ସେଠି ଦେଖୁଥିବେ ବାବାଙ୍କର। ଆଉ ଆଗେ ଅଗିନା ତ ସବୁ ସଫାସୁଫି ଜାଣିଥିବେ ଗହିର ସାରା, ଯାକି ଅଗିନା ସବୁ ତଳି ବୁଣା ହେବ। ଆଉ ଯାକି ବର୍ଷା ଦିନ ଆସିଲେ ଦେଇ ଭାଇ ଗାଁ ପିଲାଙ୍କର ପୁରା ରୋଳା, ଯାକି ବିଲରେ ରନ୍ଥି ହବା। ଆଉ ମୁଁ ବି ଗାଁରେ ଗୋଟେ ବ୍ଲଗ୍ କରୁଛି, ବ୍ଲଗ୍ ବନଉଛି। ଆପଣମାନେ ଯଦି ଗାଁରୁ ବ୍ଲଗ୍ ବନଉଥିବେ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ ସାଙ୍ଗମାନେ। ଆଉ ଯାହାକି ଗୋଡ଼ ହାତ ଯାହା ଅବସ୍ଥା ହେଇଥିବ, ଆଉ ଛୁଆବେଳେ ତ ଜାଣିଥିବେ ମଜାମସ୍ତି ବିଲରେ ପୁରା ଅଲଗା ପ୍ରକାର। ଆଉ ଯେଉଁମାନେ ମଜାମସ୍ତି କରୁଛ ଗାଁରେ ଭାଇ, କମେଣ୍ଟ ବକ୍ସରେ କମେଣ୍ଟ କରିବେ ସାଙ୍ଗମାନେ, ଆଉ ଜମା ବି ଭୁଲିବେନି। ଆଉ ଯାକି ମୋ ବ୍ଲଗ୍ ଦେଖିବାକୁ ଭଲ ଲାଗୁଛି କି ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଯେଉଁମାନେ ଥିବେ ଭାଇ।
ଜାଣିଥିବେ, ସେମାନେ ଭାବୁଥିବେ ଇଏ ବନଉଛି, ସିଏ ବନଉଛି। ଭାଇ, ତାଙ୍କ ମାନେ ଇଏରେ ହେଇପାରିବନି, ଏତିକି ଏତିକି ବି କରିପାରିବେନି। ଦେଖିବେ ତୁମକୁ ପୁରା ଖସିବାରେ ଲାଗି ପଡ଼ିଥିବେ ନା ଭିଡ଼ିଓ ଏମିତି ବନଉଛି, ସେମିତି ବନଉଛି। ଭାଇ, ମୁଁ ହାର ମାନିବିନି। ତମେ ମୋତେ ଯେତେ ଯାହା କୁହ, ଆଉ ମୋ କଥା ନେଇକି ତା ଆଗରେ କୁହ, ତା କଥା ନେଇ ଆଗରେ କୁହ, ଭାଇ ମୋର ଡରିବାର ନାହିଁ। ଆଉ ତମେ କେଉଁ ବାଘ ଭାଲୁ ନୁହେଁ ଯେ ମୁଁ ତମକୁ ଡରିବି। ଆଉ ଯାହାକି ମୁଁ ମୋ ମେହନତ କରିଚାଲିଛି, ଯାହାକି ଫଳ ତ ନିଶ୍ଚୟ ମିଳିବ ଭାଇ, ଆଜି ନହେଲେ କାଲି ମିଳିବ, ଆଉ ଯାହା ବି ହେଲେ ତ ମିଳିବ। ଆଉ ଏପଟେ ବି ଆପଣମାନେ ଦେଖୁଥିବେ କେମିତି ସବୁ ଅଛି, ପୁରା ପାଗଟା ପୁରା ମସ୍ତ କରିଛି। ଆଉ ଫାଇନାଲି ଥଣ୍ଡା ଥଣ୍ଡା ଲାଗିଲା, ଆଉ ଟିକେ ମେଘୁଆ ପାଗ କରିଦେଇଛି, ଘୋରେଇଛି, ଆଉ ଯାହାକି ବର୍ଷା ତ ହେଇଯାଇଛି, ଆଉ ବଢ଼ିଆ ଅଛି। ଆଉ ଯାହାକି କାଲି ତ ବର୍ଷା ଭାଇ, କି ବର୍ଷା ଭାଇ, କାଲି ବ୍ଲଗ୍ ଆସିପାରିଲାନି। ଆଉ ଯାହାକି ଆପଣମାନଙ୍କ କୃପାରେ ଯଦି ଚ୍ୟାନେଲ୍ ଆଗକୁ ଗଲା ସାଙ୍ଗମାନେ, ମୁଁ ସିଓର କହୁଛି, ଆମର ସବୁ ଯାକ ମନ୍ଦିର ଯେଉଁ ଅଛି ଆମର ମିନି କେଦାରନାଥ ଯଦି 1K complete ହେଇଯିବ, ଆଉ ମୁଁ ନିଶ୍ଚୟ ଆଶା ରଖିଛି ସେତିକି ବାଟ ତ ଯାହା ବି ହେଲେ ଯିବି, ଏ ସାଇକେଲରେ ଯିବି, ଆଉ ବ୍ଲଗ୍ ନିଶ୍ଚୟ ଆସିବ। ଆଉ ମୋର ଏ ସାଇକେଲ ହେଲା ଜୀବନ କହିବାକୁ ଗଲେ, ଯାହାକି ମୋତେ ବି ବହୁତ ବାଟ ବି ନେଇ ଆସିଲାଣି। ତଥାପି କେତେ ଦୂରରୁ ଯୁଆଡ଼େ ପାଇବ ସିଆଡ଼େ ନେଇକି ଯାଇପାରିବ ସାଇକେଲ। ଆଉ ଗାଡ଼ି ନିଏ, ତେଲ ପକା, ଇଏ ପକା, ସିଏ ପକା, ହଁ ଏଥିରେ ଟିକେ କଷ୍ଟ ହେବ, ଆଉ କଷ୍ଟ ହେବ ଭାଇ, ତଥାପି 50-100 ରହିଯିବ ଆଉ ଖାଇବା ପାଇଁ। ଆଉ ଧର ଆପଣମାନେ କହୁଥିବେ ଗାଡ଼ି ନେଇକି ଯା, ସେ ନେଇକି ଯା, ଭାଇ ଗାଡ଼ି ନେବାଟି ଠିକ୍ ଠିକଣା ନାହିଁ। ଆଉ ଏକରେ ମଜା କିନ୍ତୁ ସାଇକେଲରେ ଅଲଗା ପ୍ରକାର ଭାଇ। ଆଉ ସାଇକେଲ ଯିଏ ଚଲେଇଛି ତାକୁ ପୁରା ସିଏ ମଜାମସ୍ତି ଜାଣିଛି। ଆଉ ସାଙ୍ଗମାନେ, ଆପଣମାନେ ସାଇକେଲ ଚଲେଇଛନ୍ତି କି ନାହିଁ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆପଣମାନେ ଭାବୁଥିବେ ଇଏ କ'ଣ ଏମିତି କହୁଛି, ସେମିତି କହୁଛି। ଆଉ ଭାଇ, ଟିକେ ମଜାମସ୍ତି କଲେ ବ୍ଲଗ୍ରେ କିନ୍ତୁ ମଜା ଆସିବ। ଆଉ ତମେ କହିବ ଏ ଏମିତି ବନେଇଦେବା, ସେମିତି ବନେଇଦେବା। ଆଉ ମୋର ପୁରା ଆଜି ପୁରା ମନ ଖୁସି, ଯାଇକି ସାଇକେଲ ସଜଡ଼ା ହେଇଯାଇଛି। ଆଉ ଯାଇକି ଖୁବ୍ ଶୀଘ୍ର ଆସୁଛି ଆମର ରାମ ମନ୍ଦିର ବ୍ଲଗ୍। ଆଉ ରାମ ମନ୍ଦିର ପୁରା ଯିବି, ପୁରା ଘଉଘା ହେବ, ପୁରା ବଜାର ଗରମ ହେଇଯିବ। ଆଉ ଏକରେ ରାମ ମନ୍ଦିର ତ ଯିବି, ତାପରେ ରାମ ମନ୍ଦିର ସାରିକି ଆମର ମା ଧାକୁଲେଇଙ୍କ ପୀଠ ଅଛି ଯେଉଁ ଆମର ପ୍ରତାପ ନଗରୀ, ପ୍ରତାପ ନଗରୀ ପାଖରେ ରହିବି। ଆଉ ସେଇଟା କିନ୍ତୁ ହେଇଯିବ ଆମ କଟକ ଇଏରେ ଯାଉଛି। ଆଉ ଗୋଟେ ଆମ ଫୁଲନଖରା ପାଖରେ ଯେଉଁ ଅଛି ଆମର ବାବା ବୁଦ୍ଧଦେବ ଯେଉଁ ମନ୍ଦିର, ସେଇଟା କିନ୍ତୁ ହେବ। ଆଉ ସେଇଟା ରାତି ବ୍ଲଗ୍ଟା ଆସିଥିଲା, ଆପଣମାନେ ଦେଖିଥିବେ କି ନାହିଁ ମୁଁ କହିପାରିବିନି, ଅଛି ଆପଣମାନେ ଦେଖିପାରିବେ। ଆଉ ଏଇଟା ଯାଇକି ସକାଳ ବ୍ଲଗ୍ଟା ହେବ ଆମର ଯାହାକି। ଆଉ ରଥଯାତ୍ରା ବି ଖୁବ୍ ଶୀଘ୍ର ଆସୁଛି, ଯାହାକି ପୁରୀ ଯାଇ ହେଉଛି କି ନାହିଁ ମୁଁ କହିପାରିବିନି। ଆଉ ଯାଇକି ମୁଁ ନିଶ୍ଚୟ କହିଛି, ଯଦି ଯାଇ ହେଲା ତ ନିଶ୍ଚୟ ବ୍ଲଗ୍ଟା ଆସିବ। ଆଉ ନହେଲେ ଏପଟ ଆମ ଗାଁ ଯେଉଁ ରଥଯାତ୍ରା ସେଇଟା ହେଇପାରେ, ନହେଲେ କଟକରେ ହେଇପାରେ, ନହେଲେ ଆମର ପାହାଳରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି ସେଇଟା ଯଦି ହେଲା ତ, ଯାଇ ହେଲା ତ ଭାଇ ବଢ଼ିଆ। ମୋର ଅଛି କିନ୍ତୁ ରିକ୍ୱେଷ୍ଟ ଭାଇ, ମୋର ଇଚ୍ଛା ଅଛି ଯିବାର ସବୁ ଜାଗା। ଆଉ ଚ୍ୟାନେଲ୍ ଟିକେ ଆଗକୁ ଯାଉ, ପୁରୀ ତ ନିଶ୍ଚୟ ଯିବି। ଆଉ ସାଙ୍ଗମାନେ ଦେଖିଲେ କେମିତି ସବୁ ଏ ଜାଗାଟା ପୁରା ମସ୍ତ ଅଛି, ଆଉ ଭିଉଟା ପୁରା ଅଲଗା ପ୍ରକାର, ଆଉ ଚଢ଼େଇମାନଙ୍କ ଶବ୍ଦ ପୁରା ମଜା ଆସିଗଲା। ଆଉ ପୁରା ଖତରନାକ ହେଇଛି, ଗୋଡ଼ି ଫୋଡ଼ି ସବୁ ଗଦା ହେଇଛି, ଅଧା କାମ ଚାଲିଛି। ଆଉ ଗୁଡ଼ା ତ ଦେଖିଲେ ସାଙ୍ଗମାନେ, ବାକି ମାଇକ୍ରୋଫୋନ୍ ନାହିଁ, ସେଥିରେ ବ୍ଲଗ୍ ବନଉଛି, ଭଲ ଲାଗୁଛି କି ନାହିଁ କମେଣ୍ଟ ବକ୍ସରେ କମେଣ୍ଟ କରିବେ ସାଙ୍ଗମାନେ। ଆଉ ସାଙ୍ଗମାନେ, ଢେର ସାରା ଭଲ ପାଇବା ଦେଇ ଚାଲନ୍ତୁ, ମୁଁ ଯେମିତି ଉପରକୁ ଗୋଟେ ଯେମିତି ରାମ ମନ୍ଦିର ଯାଇକି ଆସେ ଭଲରେ ଗଲେ। ଆଉ ଆପଣଙ୍କ ଆଶୀର୍ବାଦ ଏମିତି ଥାଉ ସଦା ସଦାବେଳେ। ଆଉ ସାଙ୍ଗମାନେ, ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି, ଆଉ ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଦେଖାହେବ, ଯାହାକି ସାଇକେଲ ଉପରେ ଆସିବ ବ୍ଲଗ୍ଟା। ଆଉ ସାଇକେଲରେ କ'ଣ ସବୁ ଲାଗିଥିଲା, କେତେ ଟଙ୍କା ଖର୍ଚ୍ଚ ହେଇଥିଲା, କ'ଣ କ'ଣ ସବୁ ହେଇଥିଲା, ଆଉ ସାଇକେଲ ନଥିଲା ବୋଲି କ'ଣ ଘଟିଥିଲା ମୋ ସାଙ୍ଗେ, ସବୁ କୁହାହେବ। ଆଉ ସାଙ୍ଗମାନେ, ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଦେଖାହେବ। ଆଉ ରହିଲି ଆଉ।